ଶୁଣନ୍ତୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ସମ୍ପର୍କିତ ପ୍ରଶ୍ନ। ମୁଁ ବର୍ତ୍ତମାନ ଡାକୁଛି ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରଫୁଲ୍ଲ ସାମଲଙ୍କୁ। ଶ୍ରୀ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମଧ୍ୟ ତାଙ୍କ ଘର ମଧ୍ୟ ସେ ଆମ ଜିଲ୍ଲାକୁ ଲାଗିଛି।
ତା ପ୍ରଶ୍ନ
ତେଣୁ ସେ ତାଙ୍କର ମଧ୍ୟ ଉଦ୍ୟମ ଅଛି ଏବଂ ମୁଁ ଆଶା କରୁଛି ତାଙ୍କରି ଉଦ୍ୟମରେ ଖୁବ୍ ଶୀଘ୍ର ଆମର ଟେକ୍ସଟାଇଲ ପାର୍କ, ପଲିମର ପାର୍କ କାର୍ଯ୍ୟକାରୀ ହେବ। ଏବଂ ତତ୍ସହିତ ସାର୍, ମୋ ମନ୍ତ୍ରୀଙ୍କୁ ଅନୁରୋଧ, ଯେଉଁ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରିଜ ଧାମରାରେ ହେବା ପାଇଁ ଆଗରୁ ସରକାର ନିଷ୍ପତ୍ତି ନେଇଥିଲେ ବା ଆଲୋଚନା କରିଥିଲେ, ସିପ୍ ବିଲ୍ଡିଂଠୁ ଆରମ୍ଭ କରି, ଅଏଲ୍ ରିଗ୍ଠୁ ଆରମ୍ଭ କରି, ପାୱାର ଥର୍ମାଲଠୁ ଆରମ୍ଭ କରି, ରିଫାଇଣ୍ଡ ଏଡିବୁଲ ଅଏଲଠୁ ଆରମ୍ଭ କରି, ସେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି କାର୍ଯ୍ୟ ମଧ୍ୟ ଧାମରା ଅଞ୍ଚଳରେ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ପଦକ୍ଷେପ ନେବେ। ମୋର ଖାଲି ମନ୍ତ୍ରୀଙ୍କୁ ଅନୁରୋଧ, ଯେଉଁ କହିଲେ ଫେକର ଇଣ୍ଡଷ୍ଟ୍ରି ବା ଫେକର ଚାରକୋଲ ପ୍ଲାଣ୍ଟ, ସାର୍, ସେ ବିଜୁବାବୁଙ୍କ ସମୟରେ ସେ ଶିଳ୍ପଟି ହେଇଥିଲା। ସେ ଏକମାତ୍ର ଶିଳ୍ପ, ଆଉ ଭଦ୍ରକ ଜିଲ୍ଲାରେ କିଛି ଶିଳ୍ପ ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ଇଣ୍ଡଷ୍ଟ୍ରିଆଲ ପଲିସି 2015 ଅନୁସାରେ ଭଦ୍ରକ ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ନା ଶିଳ୍ପଯୁକ୍ତ ଜିଲ୍ଲା? ଯଦି ଶିଳ୍ପବିହୀନ ଜିଲ୍ଲା, ତାହେଲେ ସେଠି କିଭଳି ଶିଳ୍ପାୟନ ହେବ? ମାନ୍ୟବର ମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ମୋର ଅନୁରୋଧ।
ମାନ୍ୟବର ମନ୍ତ୍ରୀ।
ସଦସ୍ୟ ଯେଉଁ କଥା କହିଲେ, ଆମେ ତା ଦେହରେ ସେ ବିଷୟରେ ସରକାର ସଚେତନ ଅଛନ୍ତି, ବିଭାଗ ମଧ୍ୟ ସଚେତନ ଅଛି। ଯେଉଁ ଉତ୍ତର ମୁଁ ରଖିଲି ମଧ୍ୟ, 12ଟି ବୃହତ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମର ମାନେ ଏମ୍ଓୟୁ ମଧ୍ୟ ହେଇଛି, ସେ ଆମକୁ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ଜାଗା ଦେଇଛୁ ଏବଂ ବିଭାଗ ନିରନ୍ତର ପ୍ରଚେଷ୍ଟାରେ ଅଛି କି ଆପଣ କାମ ଆରମ୍ଭ କରନ୍ତୁ ଏବଂ ତାଙ୍କ ଟାଇମ୍ ଲାଇନ୍ ମଧ୍ୟ ଆମେ ଦେଉଛୁ କି ଆପଣ ଶୀଘ୍ର କରନ୍ତୁ, ନହେଲେ ନଚେତ୍ ଅନ୍ୟମାନେ ଯିଏ ଇଣ୍ଟରେଷ୍ଟେଡ଼ ହେବେ ଆମେ ତାଙ୍କୁ ମଧ୍ୟ ସେ ଜାଗା ଦେବୁ। ତେଣୁ ଏମିତି ନୁହଁ କି ଭଦ୍ରକର ଶିଳ୍ପାୟନ ବିଷୟରେ ରାଜ୍ୟ ସରକାର ଚିନ୍ତିତ ନୁହନ୍ତି। ନିଶ୍ଚିତ ଭାବରେ ଆମେ ଚାହୁଁଛୁ କି ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ସୃଷ୍ଟି ହେଉ।
ଅନରେବଲ ମେମ୍ବର ଶ୍ରୀ ବିଷ୍ଣୁ ଚରଣ ସେଠୀ, ଆପଣ ସପ୍ଲିମେଣ୍ଟ କରିବେନି?
ମୁଁ ପ୍ରଶ୍ନ କଥା ନୁହେଁ, ପ୍ରଫୁଲ୍ଲ ଭାଇ।
ନାଇଁ, ପ୍ରଫୁଲ୍ଲ ଭାଇ ପ୍ରଶ୍ନକର୍ତ୍ତା ଟେକ୍ କରାହେଇଥିଲା। ଠିକ ଅଛି।